ନମସ୍କାର। ଆଜି ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେଇଛି। କବିତାର ଶୀର୍ଷକ ମୁଁ ରଖିଛି ଛଳନା। ଛଳନା ଗୋଟେ ଏମିତି ଜିନିଷ ଯାହାକୁ ସହଜରେ ମଣିଷ ଜାଣିପାରିନଥାଏ। ସେତିକି ଏକ୍ସପିରିଏନ୍ସ, ସେତିକି ଅନୁଭୂତି ଜୀବନ ବିଷୟରେ ନିହାତି ଥିବା ଦରକାର। ତାପରେ ଯାଇ ଆମେ ଷ୍ଟଡ଼ି କରିପାରିବା କିଏ ଆମ ସହିତ ଛଳନା କରୁଛି, କିଏ ପ୍ରତାରଣା କରୁଛି, କିଏ ସୁଖ ଦେଉଛି କିମ୍ବା କିଏ ଦୁଃଖ ଦେଉଛି। ତ ଚାଲନ୍ତୁ କବିତାଟି ଆବୃତ୍ତି କରିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଛଳନାର ମୁଖା ଉନ୍ମୋଚନ କରି ଯେବେ ମୁଁ ଦେଖେ ଦୁନିଆ, କିଛି ନୁହେଁ ସତ୍ୟ, ସବୁ କାଳ୍ପନିକ, ସତ୍ୟ ଜନ୍ମ ମୃତ୍ୟୁ ନିଆଁ। ଦୁନିଆରେ ଏଇ ଦୁଇଟି ଜିନିଷ ହିଁ ଚିରନ୍ତନ ସତ୍ୟ ଆଉ ଅପ୍ରିୟ ସତ୍ୟ। ବିରହ ଯନ୍ତ୍ରଣା ମାୟାମୋହ ସର୍ବ ରଙ୍ଗମଞ୍ଚର ପୋଷାକ ପରିଧାନ କରି ଏ ମର୍ତ୍ତ୍ୟ ମଣ୍ଡଳେ ପ୍ରସାରିତ ଅଭିନୟ। ପରିଧାନ କରି ଏ ମର୍ତ୍ତ୍ୟ ମଣ୍ଡଳେ ପ୍ରସାରିତ ଅଭିନୟ। ସୁଖ ଦୁଃଖ ବାଧା ବନ୍ଧନ ସମସ୍ତ ଚାରିତ୍ରିକ ପରିସ୍ଥିତି। ସୁଖ ଦୁଃଖ ବାଧା ବନ୍ଧନ ସମସ୍ତ ଚାରିତ୍ରିକ ପରିସ୍ଥିତି। ଏପରି ସ୍ଥିତିର ସାମ୍ନା ଚାଲିଥିବ ଥିବା ଯାଏ ଏଇ କ୍ଷିତି। ଏପରି ସ୍ଥିତିର ସାମ୍ନା ଚାଲିଥିବ ଥିବା ଯାଏ ଏହି କ୍ଷିତି। ଏ ଯେଉଁ ପରିସ୍ଥିତି ଜୀବନରେ ଆସିଥାଏ, ଏହା ହେଉଛି ଜୀବନର ବାସ୍ତବିକ ଚିତ୍ର। ଆଉ ଏଇ ପରିସ୍ଥିତିରୁ କେବେ ମଧ୍ୟ ଆମେ ପଛକୁ ହଟିପାରିବା ନାହିଁ, ଚାହେ ଜୀବନ।